ଏହି କଥାକୁ ଗଣ୍ଠି କରିନିଅନ୍ତୁ। ଝିଅମାନଙ୍କର ବିବାହ 21ରୁ 25 ବର୍ଷ ଭିତରେ ଏବଂ ପୁଅମାନଙ୍କର ବିବାହ 25ରୁ 29 ବର୍ଷ ଭିତରେ କେଉଁ ବି ପରିସ୍ଥିତିରେ ହେଇଯିବା ଉଚିତ। ଫ୍ଲାଟ୍ ନ କିଣି ଜମି କିଣନ୍ତୁ ଏବଂ ତା ଉପରେ ନିଜର ଘର ବନାନ୍ତୁ। ନହେଲେ ଆପଣଙ୍କ ସନ୍ତାନର ଭବିଷ୍ୟତ ପିଞ୍ଜରାରେ ରହୁଥିବା ପକ୍ଷୀ ପରି ହୋଇଯିବ। ଗାଁଠାରୁ କେବେ ବି ସମ୍ପର୍କ କାଟନ୍ତୁ ନାହିଁ। ଗାଁର ପୈତୃକ ସମ୍ପତ୍ତି ଆଉ ଗାଁର ଲୋକମାନଙ୍କ ସହିତ ବି ସମ୍ପର୍କ ଯୋଡ଼ି ରଖନ୍ତୁ। ନିଜ ସନ୍ତାନକୁ ନିଜ ଧର୍ମ ବିଷୟରେ ଶିକ୍ଷା ନିହାତି ଦିଅନ୍ତୁ। ତାଙ୍କର ମାନସିକ ଓ ଶାରୀରିକ ବିକାଶ ପ୍ରତି ମଧ୍ୟ ଅବଶ୍ୟ ଧ୍ୟାନ ଦିଅନ୍ତୁ। ଘରେ ବଗିଚା ସୃଷ୍ଟି କରିବାର ଅଭ୍ୟାସ କରନ୍ତୁ ଏବଂ ଯଦି ଘରେ ପର୍ଯ୍ୟାପ୍ତ ଜାଗା ଅଛି, ତାହେଲେ ଗୋଟେ ଦେଶୀ ଗାଈ ନିହାତି ପାଳନ୍ତୁ। ହୋଲି, ଦୀପାବଳି, ବିଜୟା ଦଶମୀ, ମକର ସଂକ୍ରାନ୍ତି, ଜନ୍ମାଷ୍ଟମୀ ଆଦି ଯେତେ ବି ପର୍ବ ଅଛି, ନିଜ କାମରୁ ଛୁଟି ନେଇ ଏହାକୁ ପୁରା ପରିବାର ସହିତ ମନାନ୍ତୁ। ସକାଳ 5ଟାରୁ 5:30 ଭିତରେ ଉଠି ଯାଆନ୍ତୁ ଏବଂ ରାତି 10ଟା ଭିତରେ ଶୋଇବାର ନିୟମ ଅବଶ୍ୟ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ ଉଷୁମ ପାଣି ନିହାତି ପିଅନ୍ତୁ। ଏମିତି କଲେ ହାର୍ଟ ଆଟାକ୍ର ସମ୍ଭାବନା କମ୍ ହୋଇଥାଏ। ଯେତେବେଳେ ଆପଣ ସମାଜ କିମ୍ବା ପରିବାରର କୌଣସି କାର୍ଯ୍ୟକ୍ରମରେ ଯାଉଛନ୍ତି ତ ଆପଣଙ୍କ ସନ୍ତାନକୁ ସାଙ୍ଗରେ ନିହାତି ନେଇକି ଯାଆନ୍ତୁ। ଏହାଦ୍ୱାରା ସନ୍ତାନର ମାନସିକ ବିକାଶର ବୃଦ୍ଧି ହୋଇଥାଏ। ପରିବାର ସାଙ୍ଗରେ ମିଶିକି ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଧ୍ୟାନ ରଖନ୍ତୁ କି ଭୋଜନ କରିବା ସମୟରେ ଫୋନ୍ ଏବଂ ଟିଭି ଯେମିତି ବନ୍ଦ ରୁହେ। ଜଙ୍କ ଫୁଡ ଏବଂ ଫାଷ୍ଟ ଫୁଡରୁ ନିଜକୁ ଏବଂ ନିଜର ସନ୍ତାନକୁ ଦୂରରେ ରଖନ୍ତୁ। ଦେଖେଇ ହେବା ଚକ୍କରରେ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। 2 କିଲୋମିଟର ଭିତରେ କେଉଁଠିକି ଯିବାର ଅଛି ତ ଚାଲି ଚାଲି ଯାଆନ୍ତୁ କିମ୍ବା ସାଇକେଲର ପ୍ରୟୋଗ କରନ୍ତୁ। ଘରେ ପୁଅ ଜନ୍ମ ନେଉ କିମ୍ବା ଝିଅ, ଖୁସି ସମାନ ଭାବରେ ମନାନ୍ତୁ। ଯଦି ଝିଅ ନ ରହିବେ, ତାହେଲେ ପରିବାର ଆଉ ସମାଜକୁ ଆଗକୁ ନେଉଥିବା ବୋହୂ କେଉଁଠାରୁ ଆସିବେ? ଆଉ ଯଦି ଝିଅମାନେ ନ ରହିବେ, ତାହେଲେ ପରିବାର ଆଉ ସମାଜର ରକ୍ଷା କିଏ କରିବ? ଯଦି ଏହି ଅମୂଲ୍ୟ କଥା ଗୁଡ଼ିକ ଆପଣଙ୍କର ହୃଦୟକୁ ସ୍ପର୍ଶ କରିପାରିଛି, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ଧନ୍ୟବାଦ।